ଗଲା ମନ୍ତ୍ରୀ ପଦ, କିନ୍ତୁ ଥମିନି ମୁଣ୍ଡବିନ୍ଧା। ଅଡୁଆରେ ପୋଲସରା ବିଧାୟକ। ବଢୁଛି ଅଭିଯୋଗ ପ୍ରତି ଅଭିଯୋଗ। ଶ୍ରୀକାନ୍ତ ସଂଯୁକ୍ତା ପୁଣି ମୁହାଁମୁହିଁ। ବିଧାୟକଙ୍କ ଝିଅଙ୍କୁ ହତ୍ୟା ଧମକ। ସଂଯୁକ୍ତାଙ୍କ ନାଁରେ ଥାନାରେ ଏତଲା। ସଂଯୁକ୍ତା ବି ଦେଲେ ପାଲଟା ଏତଲା। ଏତଲାରେ ବିଧାୟକ ଓ ସାମ୍ବାଦିକ। ଆଗକୁ କଣ ହେବ ମାମଲାର ଭବିଷ୍ୟତ? ମନ୍ତ୍ରୀ ପଦ ଗଲା, କିନ୍ତୁ ଥମିନି ମୁଣ୍ଡବିନ୍ଧା। ପୋଲସରା ବିଧାୟକଙ୍କ ପିଛା ଛାଡୁନି ବିବାଦ। ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ସଂଯୁକ୍ତା ମହଲା ପ୍ରସଙ୍ଗ ଦିନକୁ ଦିନ ଜଟିଳ ରୂପ ଧାରଣ କରୁଛି। କେତେବେଳେ ବିଧାୟକଙ୍କ ନାଁରେ ସଂଯୁକ୍ତା ମହଲା ଅଭିଯୋଗ ଆଣୁଛନ୍ତି ତ ଆଉ କେତେବେଳେ ବିଧାୟକ ସଂଯୁକ୍ତା ମହଲାଙ୍କ ନାଁରେ ଆଣୁଛନ୍ତି ଅଭିଯୋଗ। ଏବେ ପୁଣି ଚର୍ଚ୍ଚାର ବିଷୟ ପାଲଟିଛି ଏ ବିବାଦ। ଏପଟେ ବିଧାୟକ ଓ ତାଙ୍କ ଝିଅକୁ ହତ୍ୟା ଧମକ ନେଇ ପୋଲସରା ଥାନାରେ ବିକାଶ ନାୟକ ଓ ସଂଯୁକ୍ତା ମହଲାଙ୍କ ନାମରେ ଏତଲା ଦିଆଯାଇଛି। ସେପଟେ ଲକ୍ଷ୍ମୀସାଗର ଥାନାରେ ବିଧାୟକ ଓ ଜଣେ ସାମ୍ବାଦିକଙ୍କ ନାମରେ ଏତଲା ଦେଇଛନ୍ତି ସଂଯୁକ୍ତା ମହଲା। ଭୁବନେଶ୍ୱର ସଂଯୁକ୍ତା ମହଲା ଓ ପୋଲସରା ବିଧାନସଭା ନିର୍ବାଚନ ମଣ୍ଡଳୀର ବିଧାୟକ ବିବାଦ ଏବେ ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ଏହି ବିବାଦ ଯୋଗୁଁ ନିକଟରେ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ଶ୍ରମ ମନ୍ତ୍ରୀ ଥିବା ଶ୍ରୀକାନ୍ତ ସାହୁ। ସଂଯୁକ୍ତା ମହଲାଙ୍କ ସଙ୍ଗୀନ ଅଭିଯୋଗ ପରେ ଯାଇଥିଲା ମନ୍ତ୍ରୀ ପଦ। ଏବେ ଉଭୟଙ୍କ ମଧ୍ୟରେ ବ୍ୟକ୍ତିଗତ କାରଣକୁ ନେଇ ଏତଲା ଓ ପ୍ରତି ଏତଲା ଦିଆଚାଲିଛି। ଏହାରି ଭିତରେ ପୁଣି ସୋସିଆଲ ମିଡିଆରେ ବିଧାୟକ ଓ ତାଙ୍କ ଝିଅକୁ ହତ୍ୟା ଧମକ ଦିଆଯାଇଥିବା ନେଇ ନୂଆ ଅଭିଯୋଗ ଆସିଛି। ଏନେଇ ପୋଲସରା ଥାନାରେ ଅଭିଯୋଗ ହୋଇଛି। ପୋଲସରା ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ସଂଯୁକ୍ତା ମହଲା ବିଧାୟକ ଶ୍ରୀକାନ୍ତ ସାହୁ ଓ ଜଣେ ସାମ୍ବାଦିକଙ୍କ ସମେତ ଜଣେ ଯୁବ ବିଜେଡି କର୍ମୀଙ୍କ ନାଁରେ ଭୁବନେଶ୍ୱର ଲକ୍ଷ୍ମୀସାଗର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଗଲା କିଛି ମାସ ହେବ ବିଧାୟକ ସଂଯୁକ୍ତା ମହଲାଙ୍କ ମଧ୍ୟରେ ଚାଲିଥିବା ବିବାଦ ଏବେ ଉଚ୍ଚ ନ୍ୟାୟାଳୟରେ ପହଞ୍ଚିଛି। ଉଭୟ ଉଭୟଙ୍କ ନାଁରେ ଆଣୁଛନ୍ତି ଅଭିଯୋଗ ପ୍ରତି ଅଭିଯୋଗ, ଯାହାକୁ ନେଇ ସାରା ରାଜ୍ୟରେ ପୁଣି ଜୋର ଧରିଛି ଚର୍ଚ୍ଚା। ଅଭିଯୋଗ ହୋଇଛି, ଶ୍ରମ ମନ୍ତ୍ରୀ ଥିବାବେଳେ ଶ୍ରୀକାନ୍ତ ସାହୁ ଓ ସଂଯୁକ୍ତା ମହଲାଙ୍କ ମଧ୍ୟରେ ସୃଷ୍ଟି ହୋଇଥିଲା ପରିଚୟ। ଏହି ପରିଚୟ ଧୀରେ ଧୀରେ ଘନିଷ୍ଠତାର ରୂପ ନେଇଥିଲା। ପରେ ପ୍ରତାରଣାର ସଙ୍ଗୀନ ଅଭିଯୋଗ ଆଣିଥିଲେ ସଂଯୁକ୍ତା, ଯାହାକୁ ନେଇ ସେତେବେଳେ ସୃଷ୍ଟି ହୋଇଥିଲା ହଟଚମଟ। ତାପରେ ଶ୍ରୀକାନ୍ତଙ୍କ ମନ୍ତ୍ରୀ ପଦ ବି ଯାଇଥିଲା। ଏବେ ପୁଣି ଉଭୟଙ୍କ ମଧ୍ୟରେ ଅଭିଯୋଗ ଘଟଣାକୁ ଦେଇଛି ନୂଆ ମୋଡ଼। ଘଟଣାକୁ ନେଇ ପୋଲସରା ବିଧାୟକ କୌଣସି ମତ ରଖିବା ପାଇଁ ମନା କରିଦେଇଛନ୍ତି। ଏ ଘଟଣା ଆଗକୁ କି ରୂପ ନେଉଛି ତାକୁ ହିଁ ସମସ୍ତଙ୍କ ଅପେକ୍ଷା। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।